ଆଇସିସି ଟି-20 ବିଶ୍ୱକପ୍ ଦଳରେ ବାବର ଅଧିନାୟକ, ନାହାନ୍ତି ଜଣେ ବି ଭାରତୀୟ। ଟି-20 ବିଶ୍ୱକପ୍ ସମାପ୍ତ ହେବା ପରେ ଆଇସିସି ପକ୍ଷରୁ ବିଶ୍ୱକପ୍ର ଶ୍ରେଷ୍ଠ ଦଳ ଘୋଷଣା କରାଯାଇଛି। 12 ଜଣିଆ ଦଳରେ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ଅଧିନାୟକ ଘୋଷଣା କରାଯାଇଛି। ତେବେ ଏଥିରେ ଭାରତର ଜଣେ ହେଲେ ବି କ୍ରିକେଟର ଏହି ତାଲିକାରେ ସାମିଲ ନ ହେବା ସମସ୍ତଙ୍କୁ ନିରାଶ କରିଛି। ଏହା ସହିତ ଫାଇନାଲରେ ଅପରାଜିତ 77 ରନ୍ ସଂଗ୍ରହ କରିଥିବା ମିଚେଲ ମାର୍ଶଙ୍କୁ ମଧ୍ୟ ଏହି ଦଳରେ ସ୍ଥାନ ମିଳିନାହିଁ। ଏହି ଦଳରେ ସାଉଥ ଆଫ୍ରିକାର ଏଡେନ୍ ମାର୍କ୍ରାମ ଓ ଆନରିକ୍ ନୋର୍ଜେଲଙ୍କ ସହିତ ଶ୍ରୀଲଙ୍କାର ଚରିତ ଅସଲଙ୍କା ଓ ଲେଗ୍ ସ୍ପିନର ୱେନିନ୍ଦୁ ହସରଙ୍ଗା ଏହି ଟିମ୍ରେ ସ୍ଥାନ ପାଇଛନ୍ତି। ଚାମ୍ପିୟନ ଅଷ୍ଟ୍ରେଲିଆରୁ ସର୍ବାଧିକ ତିନି ଜଣ ଖେଳାଳିଙ୍କୁ ଏହି ଦଳରେ ସାମିଲ କରାଯାଇଛି। ଟୁର୍ଣ୍ଣାମେଣ୍ଟର player of the tournament David ୱାର୍ଣ୍ଣରଙ୍କ ସହିତ ସ୍ପିନର ଆଡାମ ଜାମ୍ପା ଓ ଜୋସ୍ ହେଜଲଉଡ୍ ଏହି ଦଳରେ ସାମିଲ ଅଛନ୍ତି। ଇଂଲଣ୍ଡ ଦଳରୁ ମୋଇନ ଅଲି ଏବଂ ଜୋସ୍ ବଟଲରଙ୍କୁ ଦଳରେ ସାମିଲ କରାଯାଇଥିବା ବେଳେ ରନର୍ସ ଅପ୍ ନ୍ୟୁଜିଲାଣ୍ଡ ଦଳରୁ ଟ୍ରେଣ୍ଟ ବୋଲ୍ଟଙ୍କୁ ସାମିଲ କରାଯାଇଛି। ତେବେ ବାବର ଆଜମ ଏହି ଟୁର୍ଣ୍ଣାମେଣ୍ଟର ସର୍ବାଧିକ ସ୍କୋରର ରହିଥିବା ବେଳେ ହସରଙ୍ଗା ସର୍ବାଧିକ ୱିକେଟ୍ ନେଇଛନ୍ତି। Bureau report, Odisha Bhaskar.